କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ କୁସୁପୁର ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବପ୍ରସାଦକୁ 3 ଦିନ ଧରି ରିମାଣ୍ଡରେ ପୋଲିସ ଆଣିଥିବା ବେଳେ ପ୍ରଥମ ଦିନ ଶିବର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ କୌଣସି ତଦନ୍ତ ହୋଇପାରିଲା ନାହିଁ। ତେଣୁ ଆଜି 2 ପ୍ଲାଟୁନ୍ ପୋଲିସ ଫୋର୍ସ କୁସୁପୁରରେ ମୁତୟନ କରାଯାଇ ସ୍ପଟର ସିନ୍ ରିକ୍ରିଏସନ୍ କରାଯାଇଛି। ମାହାଙ୍ଗା ପୋଲିସ 12ଟା ସମୟରେ ଅଭିଯୁକ୍ତ ଶିବକୁ ଆଣିଥିଲେ। ପୋଲିସ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡେମୋ ଦେଖାଉଥିବା ଶିବ ନିକଟକୁ ଯିବାକୁ ବାରଣ କରିଥିଲେ। ପରେ ଅଭିଯୁକ୍ତ ଶିବ କିପରି ଘଟଣା ଘଟେଇଛି ଗୋଟିକ ପରେ ଗୋଟିଏ କହିବା ସହ ସେ ସମ୍ପର୍କରେ ଡେମୋ ଦେଇଛନ୍ତି। ଏହାପରେ ଅଭିଯୁକ୍ତ ଶିବକୁ କଡ଼ା ସୁରକ୍ଷା ମଧ୍ୟରେ ଥାନାକୁ ନେଇଯାଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଯଦି ଶିବର ପରିବାରକୁ ତଦନ୍ତ ପରିସରକୁ ନିଆଯାଆନ୍ତା ତେବେ ଘଟଣାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ଏଥିସହ 5 ଜଣଙ୍କୁ ହାଣି ହତ୍ୟା କରିଥିବା ଏଭଳି ନରହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ ସାର୍, ଆପଣଙ୍କ ପରିଚୟ?
ମୁଁ କୁଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶିବଶଙ୍କର ସାହୁ।
ସାର୍, କ'ଣ କହିବେ, ଏଇ ଯୋଉ ଲୋମହର୍ଷଣକାରୀ ଘଟଣା ଏଠି ଘଟିଯାଇଛି କୁଶପୁରରେ, ଏନେଇ ଆପଣ କ'ଣ କହିବେ?
ଏଟା ତ ବହୁତ ବଡ଼ ଦୁଃଖର କଥା, ଆଉ କୁଶପୁର ଗ୍ରାମବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା। ଆଉ ଆଜି ଏଇ ଯେଉଁ କୁଶପୁରରେ ଯେଉଁ ଘଟଣା ଘଟିଯାଇଛି, ଆଖପାଖ 3-5 ଖଣ୍ଡ ମୌଜା ଲୋକ ବି ଆ ଦେହରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଆଉ ପିଲାମାନେ ବି ଡରି ଯାଇଛନ୍ତି, ଆଉ ଗାଁ ଲୋକ ପୁରା ସ୍ଥିର ହେଇଯାଇଛନ୍ତି।
ନା, ଏଥିରେ କେବଳ ଜଣେ ଯେ ଏ ହତ୍ୟାକାଣ୍ଡ କରିପାରିବେ, ଏଠାରେ ପ୍ରଶ୍ନ ଉଠୁଛି, ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି କି?
କିନ୍ତୁ ମାନେ ଶିବପ୍ରସାଦ ପିଲା ଭଲ ପିଲା, ଆମ ଭାଇ ବି ବହୁତ ଭଲ, କିନ୍ତୁ ଶିବ ଏଭଳି ଘଟଣା ଏକା କରିପାରିବ ବୋଲି ଆମେ କେବେ ବିଶ୍ୱାସ କରିପାରୁନୁ।
ଏଥିରେ କିଏ ସମ୍ପୃକ୍ତ ଥିଲେ ଆପଣ ଭାବୁଛନ୍ତି କି?
ତ ଆମେ ତ ଭାବିବା ସମ୍ଭବପର ନୁହଁ। ତାର ପୋଲିସ ଇନଭେଷ୍ଟିଗେସନ, କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ ପରେ ଯାହା ସଠିକ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ଦେଖନ୍ତୁ, ଆଜି ଏଠି ଆପଣଙ୍କର ଡେମୋ ହେଉଛି, ଡେମୋ ଦେଖୁଛନ୍ତି, ଶହ ଶହ ଲୋକ ମଧ୍ୟ ଅଛନ୍ତି, ହେଲା କ'ଣ କହିବେ ଏ ନେଇ?
ଡେମୋ ବର୍ତ୍ତମାନ ପ୍ରଶାସନ ତାଙ୍କର ଅଭିଯୁକ୍ତକୁ ଆଣି, ଶିବପ୍ରସାଦକୁ ଆଣିକି ସେ ତାଙ୍କର ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଚାଲିଲା ପରେ ଯାହା ଜଣାପଡ଼ିବ।
ମୋ ନାଁ ହେମନ୍ତ କୁମାର ଦାସ, ପିଏଫ୍ଏମ୍ର ପ୍ରତିନିଧି।
କ'ଣ ସାର୍ କହିବେ, ଏଇ ଯୋଉ ନରହତ୍ୟାକାରୀ ହତ୍ୟାକାଣ୍ଡ ଏଠି ଘଟିଯାଇଛି କୁଶପୁରରେ, ଏ ନେଇ ଆପଣ କ'ଣ କହିବେ?
ଇଏ ତ ବହୁତ ଲଜ୍ଜାର କଥା, ଏମିତି ଘଟଣା ଘଟିଛି ଆମ ପଞ୍ଚାୟତରେ, ଆମେ ବିଶ୍ୱାସ କରିପାରୁନୁ। ଗୋଟିଏ ସାରା ସିଧା ସିଧା ଲୋକ ସେ ଏମିତି ପାଞ୍ଚ ପାଞ୍ଚଟା ମର୍ଡର କରିଛି, ଆମକୁ ଭାରି ଦୁଃଖ ମାଡ଼ୁଛି। କହିଲେ ଦୁଃଖ ସାରା ଓଡ଼ିଶାରେ, ଆମ ରାଜ୍ୟର ଖବର ଏଇ ବାଟିଗଲାଣି। କୁଶପୁର ପଞ୍ଚାୟତ ଯେ ସାହିତ୍ୟ ପଞ୍ଚାୟତ, ସିଏ ଆଜି ମଧ୍ୟ ପାଞ୍ଚ ପାଞ୍ଚଟା ମର୍ଡରର ଶିକାର କରିଛନ୍ତି ଯେଉଁ ଆସାମୀ, ଆମକୁ ଭାରି ଲାଜ ମାଡ଼ୁଛି। ଆମେ ମଧ୍ୟ ସାଇଣ୍ଟିଷ୍ଟ ଟିମ୍ ଆସି ପହଞ୍ଚିଲେ, ସମସ୍ତେ ଆସିକି ଆମ ଏବେ ସୁଦ୍ଧା ଚାଲିଛି ତାଙ୍କର ଡେମୋ ପରୀକ୍ଷା ଚାଲିଛି, ସେ ଡେମୋ ଦେଖାଉଛନ୍ତି ପ୍ରଶାସନକୁ କିପରି ସେ ମର୍ଡର କରିଛନ୍ତି, କ'ଣ କରିଛନ୍ତି, ପ୍ରଶାସନ ତାର ରିପୋର୍ଟ ଦେବ।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ ପାଞ୍ଚ ଜଣଙ୍କୁ ହତ୍ୟା କରୁଛି, ଏ ଆପଣ କ'ଣ ନେଇକି ସନ୍ଦେହ କରୁଛନ୍ତି?
ଆମେ ତାର ବିଶ୍ୱାସ କରିପାରୁନୁ, ଜଣେ ପିଲା ସେ କେମିତି ପାଞ୍ଚ ପାଞ୍ଚଟା ମର୍ଡର କଲା, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ସିଏ ମଧ୍ୟ ମାନି ନେଇଛି ଯେ ମୁଁ ପାଞ୍ଚଟା ପାଞ୍ଚଟା ମର୍ଡର କରିଛି, ଜଣଙ୍କ ପରେ ଜଣେ ହତ୍ୟା କରିଛି। ସେ କାଲି ସନ୍ଧ୍ୟାବେଳେ ମାନି ନେଇଥିଲା ମିଡ଼ିଆ ସାମ୍ନାରେ। କିନ୍ତୁ ଏତିକି ଦୁଃଖ ମାରୁଛି, ଯିଏ ବି ଥାନ୍ତୁ ପ୍ରଶାସନ ରିପୋର୍ଟ ଆସିବ, ସାଇଣ୍ଟିଷ୍ଟ ଟିମ୍ ତାର ରିପୋର୍ଟ ଦେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଆଜିର ମଧ୍ୟ ସେ ଡେମୋ ଦେଖାଉଛି, ଯାହା ଘଟଣା ଘଟିଥିବ ପ୍ରଶାସନ ଅନୁରୋଧ ରହୁଛି ତ କଡ଼ରୁ କଡ଼ ଯେ ଫାଶୀ ମଧ୍ୟ ଦିଆଯାଉ।
ଏ ଯେ ଆପଣ ସନ୍ଦେହ କରୁଛନ୍ତି କି ଏ ନେଇ ଅନ୍ୟ କିଏ ଅଛନ୍ତି ବୋଲି?
କାହିଁକି ଆମେ ସନ୍ଦେହ ତ ଆଗରୁ କରୁଥିଲୁ ଯେ ଆସନ୍ତି 2-3 ଅଧିକା ଲୋକ ଥାଇପାରନ୍ତି। ଯେତେବେଳେ କାଲି ସେ ସତକଥା ମାନୁଛି ଯେ ମୁଁ ଏ ଘଟଣା ଏକା ଘଟେଇଛି, ସେଥିପାଇଁ ଆମେ ଟିକେ ବି ମଧ୍ୟ ତା ଦେହରେ ଡାଉଟ୍ କରୁଛୁ। ପ୍ରଶାସନ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଛୁ, ଏ ରିପୋର୍ଟଟି ଆସିବ, ସାଇଣ୍ଟିଷ୍ଟ ରିପୋର୍ଟଟି ଆସିବ, ସେ ରିପୋର୍ଟ ଜଣାପଡ଼ିବ ଆଉ ଏକ ଅଛନ୍ତି କି ଆ ଦ୍ୱାରା ଅନ୍ୟ ଲୋକ ଅଛନ୍ତି।
ଯଦି ଏଭଳି ସେ ନରହତ୍ୟା କରିଛି, ତେଣୁ ତାଙ୍କ କ'ଣ ହେବା ଦରକାର, ତାଙ୍କ ପାଇଁ କ'ଣ ଆଇନ ଦେବା ଦରକାର?
ତାଙ୍କର ଆଇନର ଯୋଉ ତାଙ୍କ ଦଣ୍ଡ ଥିବ, ସେ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ। ଆମେ ମଧ୍ୟ ଗାଁ ବାଲା ମଧ୍ୟ କହୁଛୁ, ଯିଏ ପ୍ରକୃତରେ ଦଣ୍ଡ କରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କାହିଁକିନା ଜଣେ ଛୋଟ ଛୋଟ ପିଲାଙ୍କୁ ଯେଉଁ ମାରିଛି, ଭାରି ଦୁଃଖ ଦେଇ। ଆମ ଛୋଟ ଛୋଟ ପିଲା ଗାଁରେ କେହି ବାହାରି ପାରୁନାହାନ୍ତି, ଗାଁରେ ଖୁସ ଖାଇବା ଲିଭି ଯାଇଛି।